କିଛି ନୋଟିସ୍ ଆମକୁ କରାହେଇନି। ଆଜି ଆସିକିରି ଆମକୁ କହୁଛନ୍ତି 10ଟା ବେଳେ ଯେ ଘର ଭଙ୍ଗା ହେବ, ଘର ଖାଲି କର। ଆମକୁ ଆଗୁଆ କହିଛନ୍ତି, କାଲି କହିଥିଲେ ଯେ ନୋଟିସ୍ କରିଥିଲେ ଯେ ସାମ୍ନାରେ 2ଟା ଦୋକାନ ଭଙ୍ଗା ହେବ, ପଛରେ 2ଟା ଦୋକାନ ଭଙ୍ଗା ହେବ। ଆମେ ଯେତେବେଳେ ପଚାରିଲୁ ଯେ ସାର୍, ଆମର କ'ଣ ଘର ଭଙ୍ଗା ହେବ? ନା ନା, ଘର ଉପରେ କିଛି ନୋଟିସ୍ ନାହିଁ, ଘର ରହିବ। ତେଣୁ ବର୍ତ୍ତମାନ ଆମକୁ ଆସିକି କହୁଛନ୍ତି ଘର ଖାଲି କର, ଘର ଭଙ୍ଗା ହେବ। ଆମେ ଯିବୁ କେଉଁଠି? ଏତେ ଜିନିଷପତ୍ର ନେଇ ଆମକୁ ସରକାର।
ଆପଣଙ୍କର କେତେ ଜଣ ରହୁଛନ୍ତି ଏ ଘରେ?
ଆମର ଟୋଟାଲ 8 ଜଣ ରହୁଛୁ।
ଏବେ କୁଆଡ଼େ ଯିବେ?
ଆମେ ଏଇନେ କୁଆଡ଼େ ଯିବୁ ଠିକ୍ କରିନୁ। ଆମକୁ ଗଭର୍ଣ୍ଣମେଣ୍ଟ କୁଆଡ଼େ ଥଇଥାନ କରିଦେଲେ ଆମେ ଯିବୁ, ନହେଲେ ଯିବୁ କେଉଁଠିକି?
ନିଶ୍ଚିତ ପକ୍ଷରେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆପଣଙ୍କ ଗୋଟିଏ ପରିବାର ରହୁଛନ୍ତି?
ଆମର ହଁ, ଗୋଟେ ପରିବାର, ଆମେ 7-8 ଜଣ ଏଠି ଅଛୁ, ପିଲା ଛୁଆ ଧରିକି 100 ବର୍ଷ ହେଲା ଏଇ ଧର୍ମଶାଳା ଭିତରେ ଅଛୁ। ଆଉ ଆମକୁ ହଠାତ୍ ଆସି କହୁଛନ୍ତି ଯେ ତୁମେ ଘର ଖାଲି କର, ସମୟ ଦେଉନାହାନ୍ତି। ଆପଣ ଆମକୁ ସମୟ ଦିଅନ୍ତୁ, ଆମେ ତାହେଲେ ଘର ଖାଲି କରିଦେବୁ, ନହେଲେ ପ୍ରଶାସନ ଆମକୁ କିଛି ସାହାଯ୍ୟ କରୁ, ନହେଲେ କିଛି ବ୍ୟବସ୍ଥା କରୁ, ଥଇଥାନ କରୁ, ଆଉ ଆମକୁ କିଛି ସାହାଯ୍ୟ କରୁ। ଆମେ ଗରିବ ଲୋକ, ଯିବୁ କୁଆଡ଼େ? ହଠାତ୍ କହିଲେ, ଆମକୁ କହିଥିଲେ 4 ଦିନ ତଳେ, ଆମେ ଦୋକାନ ଉପରେ ନୋଟିସ୍ ଆସିଲା, ଆମେ ଦୋକାନ ଖାଲି କରିଦେଇଛୁ, ଆପଣ ଦୋକାନ ଭାଙ୍ଗି ଦିଅନ୍ତୁ, ଆମେ ଦୋକାନ ଖାଲି କରିଦେଇଛୁ। ଆଉ ଦୋକାନ ଜିନିଷପତ୍ର ଆଣି ଘରେ ଭର୍ତ୍ତି କରିଛୁ। ହଁ, ଘରେ ପିଲା ଛୁଆ ଏତେ ଜିନିଷପତ୍ର, ହଠାତ୍ କହିଲେ ଆମ ଘରେ ପରେ ଆଗରୁ ଆପଣ ନୋଟିସ୍ କରିନାହାନ୍ତି, ଜଣେଇନାହାନ୍ତି ଘର ଉପରେ।
ମାଇକ୍ରେ ଆନାଉନ୍ସ କରିଛନ୍ତି କ'ଣ?
ଆମେ ହଠାତ୍ କହିଲେ, ଆମେ
ହଁ, ମାଇକ୍ରେ ଆନାଉନ୍ସ କରିଛନ୍ତି କ'ଣ? ଭାଙ୍ଗୁଛନ୍ତି କ'ଣ କହୁନାହାନ୍ତି?
ହଠାତ୍ କହିଲେ ଆମେ କୁଆଡ଼େ ଯିବୁ?
ନିଶ୍ଚିତ ପକ୍ଷରେ ଘର ଦେଖାଉଛୁ ଯେ ସରକାରଙ୍କ ପକ୍ଷରୁ ଆଜି କୁହାଯାଉଛି ଏହା ବିପଦ ସଂକୁଳ।
ଆମକୁ ପ୍ରଶାସନ ଥଇଥାନ କରୁ, ସରକାର ଆମକୁ ସାହାଯ୍ୟ କରୁ।
ଆମେ ମଧ୍ୟ ଦେଖୁଛୁ ଯେ ଏହା ଅତ୍ୟନ୍ତ ବିପଦ ସଂକୁଳ ରହିଛି। କ'ଣ କହିବା, ସରକାର କହୁଛନ୍ତି ଏହା ବିପଦ ସଂକୁଳ ରହିଛି, ଏହାକୁ ଉଚ୍ଛେଦ କରାଯାଉଛି ଏବଂ ଏହା ଶ୍ରୀମନ୍ଦିର ଜାଗା ବୋଲି କହୁଛନ୍ତି।
କିନ୍ତୁ ଏତେ କଥା ତ କାଗଜପତ୍ର ବିଷୟ ଆମେ ଜାଣିନୁ। ଆର ମାଲିକ ଅଛି ଆମର ଗନେରବାଲା, କଲିକତାର ମାଲିକ ହେଉଛି ଗନେରବାଲା। ଏମିତିଆ ଏ ଘର ଧର୍ମଶାଳା ମାଲିକ।
ଏବେ ସବୁଠୁ ବଡ଼ କଥା ହେଲା, ଏବେ ପିଲାମାନଙ୍କୁ ନେଇକରି କୁଆଡ଼େ ଯିବେ?
ଆମେ 100 ବର୍ଷ ହେଲା।
ସରକାର ପ୍ରଶାସନ ଯାହା ସାହାଯ୍ୟ ଦେବେ ସେଇ ସାହାଯ୍ୟରେ ଆମେ ଯିବୁ। ଯିବୁ କୁଆଡ଼େ? ଜାଗା ନାହିଁ, ଘର ନାହିଁ, କୁଆଡ଼େ ଯିବୁ?
ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତ ଘର ଭିତରେ ଚାରିଆଡ଼େ ଆସବାବପତ୍ର ରହିଛି। ସରକାର ଏହାକୁ ବିକାଶ କରୁଛନ୍ତି, ଯେଉଁ ସ୍ୱର୍ଗଦ୍ୱାରର ବିକାଶ, ଏ ବିକାଶ କେବଳ ତ ଏଇ ଗୋଟିଏ ଘର ଭାଙ୍ଗିଦେଲେ ହେବନି। ଏ ହଁ,
ସାର୍ ସମସ୍ତଙ୍କର ହେଲେ ହେବ ନା? ବଡ଼ ବଡ଼ିଆଙ୍କୁ ଛାଡ଼ିକି ଗରିବମାନଙ୍କୁ ସାର୍ ଏମିତିଆ କରୁଛନ୍ତି। ଆମେ କି ଅପରାଧ କରିଥିଲୁ? ତେଣୁ ଆମକୁ ତ ନୋଟିସ୍ କରିବେ।
ଏ ଚତୁଃପାର୍ଶ୍ୱରେ କ'ଣ କ'ଣ ସବୁ ଅଛି,
କାଲି ବି କିଛି ନାହିଁ, ମଶାଣି, ବଡ଼ ବଡ଼ ଅଟ୍ଟାଳିକା, ହୋଟେଲ ମାନେ ଅଛି।
ସେମାନଙ୍କୁ ମଧ୍ୟ ଉଚ୍ଛେଦ କରାଯିବା ଦରକାର ନା ନାହିଁ?
କରାଯିବା ଦରକାର। ଆମମାନଙ୍କୁ ଯଦି କରାଯାଉଛି, ତାଙ୍କୁ କାହିଁ ଛାଡ଼ି ଦିଆଯିବ? ସେମାନେ କ'ଣ କରୁଛନ୍ତି କି? ତାଙ୍କୁ କିଛି କରୁନାହାନ୍ତି, ଆମମାନଙ୍କୁ
ଏବେ ସବୁଠୁ ବଡ଼ କଥା ହେଲା ଆପଣମାନେ କୁଆଡ଼େ ଯିବେ?
କୁଆଡ଼େ ପ୍ରଶାସନ ଯାହା, ସରକାର ଯାହା କହିବେ, ଆଉ ଯାହା ଆମକୁ ସାହାଯ୍ୟ ଦେବେ ଆଉ।
କ'ଣ ଆପଣମାନେ କୁଆଡ଼େ ଯିବେ?
আরে କୁଆଡ଼େ ଯିବି? সরকার মধ্যে সাহায্য করলে তবে ଯିବି না, তাহলে আমাদের আর্থিক অবস্থা খারাপ, দোকান ভাঙিয়ে দিলা, ମୁଁ କ'ଣ କରିବି? সব ছোটো বড় চুয়া রয়েছে। সরকার আমাদের সাহায্য করুক, তারপরে আমরা উঠিবি।
ତାଙ୍କର କହିବାର ଅଛି ଯେ ସରକାର ହଠାତ୍ ଏକ ନୋଟିସ୍ ଜାରି କରିଦେଲେ ହେବନି, ମାତ୍ରାଧିକ ସମୟ ଦିଆଯାଇ ପାରିଥାନ୍ତା ଏବଂ ମାତ୍ରାଧିକ ସମୟ ଦିଆଯାଇ ପାରିଥିଲେ ଏମାନେ କୌଣସି ଜାଗାକୁ ସିଫ୍ଟ ହୋଇପାରିଥାନ୍ତେ। ଏବଂ ସିଧାସଳଖ ଏହି ପରିବାର ପକ୍ଷରୁ ଦାବି କରାଯାଉଛି ଯେ ସେମାନଙ୍କୁ ଥଇଥାନ କରାଯାଉ। ହଠାତ୍ ଉଚ୍ଛେଦ କରିବା ପାଇଁ କହିଦେଲେ ସେମାନେ କୁଆଡ଼େ ଯିବେ? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ସ୍ୱର୍ଗଦ୍ୱାରର 16 ଏକର 400 ଡେସିମିଲ ଜାଗା ଉପରେ ଅନେକ ହୋଟେଲ ରହିଛି, ଅନେକ ଲଜିଂ ରହିଛି, ଅନେକ ଧର୍ମଶାଳା ରହିଛି, ଏମାନଙ୍କୁ ମଧ୍ୟ ଉଚ୍ଛେଦ କରିବା ଦରକାର। ଯଦି ବିକାଶ କରାଯାଉଛି, ଯେହେତୁ ଶ୍ରୀମନ୍ଦିର ଖାତାକୁ 16 ଏକର 400 ଡିସମିଲ ଚାଲିଯାଇଛି ଏବଂ ଯେଉଁ ପୁରା 33 ଏକର ସ୍ୱର୍ଗଦ୍ୱାର ଅଞ୍ଚଳ, ସେଥିରୁ ମଧ୍ୟ 26 ଏକର ଜମି ଶ୍ରୀମନ୍ଦିର ଖାତାକୁ ଚାଲିଯାଇଛି। ତେଣୁ କେବଳ ଏଇ ଧର୍ମଶାଳା କିମ୍ବା ଏଇ ଦୋକାନ ଗୃହକୁ ଭାଙ୍ଗିଦେଲେ ହେବ ନାହିଁ, ପୁରା ସ୍ୱର୍ଗଦ୍ୱାର ଅଞ୍ଚଳକୁ ଖାଲି କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଏବଂ ଅନ୍ୟପଟେ ଯେହେତୁ ଏଇ ଯେଉଁ ପରିବାର ରହିଛନ୍ତି ତାଙ୍କୁ ମାତ୍ରାଧିକ ଦିନ ନୋଟିସ୍ ଦିଆଯାଇ ପାରିଥାନ୍ତା ଏବଂ ଏଠି ପ୍ରଶ୍ନ ଉଠୁଛି ସେମାନେ ଏବେ ଯିବେ କୁଆଡ଼େ ଏବଂ ତାଙ୍କୁ ଥଇଥାନ କରାଯାଉ ବୋଲି ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।